ମୋର ଅଫସୋସ ଅଛି, ମୋ ଉପରେ ଯେଉଁ ଅନ୍ୟାୟ ହେଇଛି, ଯେଉଁ ମାଡ଼ ହେଇଛି, ମୋତେ ଯେଉଁ ଲଙ୍ଗଳା କରାହେଇଛି, ମୋର ସେମାନେ ମୋ ବେଡ଼ି ପକାଇଥିଲେ, ବେଡ଼ି ଖୋଲିଦେଲେ, କିନ୍ତୁ ମୋ ଇଜ୍ଜତଟା ମୁଁ କେମିତି ଫେରି ପାଇବି? ମୁଁ ତ କହିଥିଲି ମୋର ଭୁଲ ମାଗିଦେଲି। ମୁଁ ଯେଉଁ ନାଣ୍ଡୁବାବୁକୁ କହିଥିଲି, ମୁଁ ତାଙ୍କୁ ଭୁଲ ମାଗିଦେଲି। ଆଉ ମୋ ଅଖୁଆ ଭିତରେ ଯେଉଁ ଛାତି ଭିତରେ ଯେଉଁ ଦାଗ ବସିଛି, ସେଇଟା କେଉଁଦିନ ପଦାକୁ ଆସିବ, ମୁଁ ସେଇଟାକୁ ସୁଯୋଗକୁ ଅପେକ୍ଷା କରିଛି। ଜନସାଧାରଣ କେଉଁଦିନ ସେ ନ୍ୟାୟଟା ଦେଖିବେ, ମୁଁ ସେଦିନ ଦେଖିବି ଯେତେବେଳେ ମୋତେ ତେବେ ଶାନ୍ତି ଲାଗିବ। ବହୁତ ଖୁସି ହେଉଛି, ମୋ ଉପରେ ବ୍ୟାନ୍ ହଟିବ, ମୁଁ ଶୁଣିକି ବହୁତ ଖୁସି। ତାଙ୍କ ଭଲ ପାଇବା ମୋ ଉପରେ ସେମିତି ରହୁ। ଆଉ ମାଲିକ ମହାସଂଘ ଯେଉଁ ନିଷ୍ପତ୍ତି ନେଉଛନ୍ତି ନରିକି ଆମେ ଫେରେଇ ଆଣିବୁ, ମୁଁ ତାକୁ ସ୍ୱାଗତ କରୁଛି। ଯାହା ସେଇଥିପାଇଁ ତ ମୋର ଗର୍ବ, ସେଇଥିପାଇଁ ମୋର ଗର୍ବ। ମୁଁ ଜାଗା କିଣିନି, ମୋ ପ୍ଲଟ୍ କିଣିଛି ମୋର ଓଡ଼ିଶାର ଦର୍ଶକଙ୍କୁ ନେଇକି। ପାର୍ଟି ତ କୌଣସି କଣ୍ଟାକ୍ଟ କରିନାହିଁ। ବ୍ୟାନ୍ସ ହଟିଲା, ତାପରେ ଚିନ୍ତା କରିବି, ନିଶ୍ଚିତ ଖୁସି ରହିବି। ଯେଉଁ ମୋ ପେଡ଼ି ଗୋଡ଼ରେ ମୋର ଶିକୁଳି ପଡ଼ିଥିଲା, ଯଦି ମୁଁ ଶୁଣିବାକୁ ଚାହୁଁଛି ମୋର ଶିକୁଳି ଖୋଲିଯିବ, ନିହାତି ଜଣେ କଏଦୀ ମଣିଷ ଯେତେବେଳେ ଜେଲରେ ଥାଏ, ଯେତେବେଳେ ସେ ଡିକ୍ଲାର ପାଇବ ଆଜି ସେ ମୁକ୍ତ ହେବ, ନିହାତି ତା ମନରେ ଖୁସି ଆସିବ। ସେଠି ବହୁତ ଝଟକା ଲାଗିଥିଲା, ଆଉ ଏବେ ଆଶ୍ୱସ୍ତି ଟିକେ ପାଉଛି। ପ୍ରଭୁ ଜଗନ୍ନାଥ କ'ଣ କରୁଛନ୍ତି ପୁଣି ମୋ ରଙ୍ଗ ପାଉଡ଼ର, ତଥାପି ମୁଁ ତ ନ୍ୟାୟ ପାଇଁ ସଂଘର୍ଷ ଚାଲିଛି। ଏଇ ଯେଉଁ ବ୍ୟାନ୍ ହଟିଲା, ଏଇଟା ଥିଲା ମୋ ମାଲିକ ପ୍ରତି ଯେଉଁ କହିଦେଇଥିଲି ବ୍ୟବହାର ଖରାପ କରିକି, ସେଇଥିପାଇଁ ମୋତେ ମାଲିକ ମାନେ ବ୍ୟାନ୍ କରିଥିଲେ। ମୁଁ ମିଡ଼ିଆ ସାମ୍ନାରେ ଭୁଲ ମାଗିଦେଇଛି, ଆଉ ତେଣୁ ସେମାନେ ଅନୁତାପ କରିକି ଯାହା ଗୋଟେ ପିଲା ତ କହିଦେଇଥିଲା ଭୁଲ ପ୍ରକାର, ସେ ତ ସେଥିପାଇଁ ବ୍ୟାନ୍ଟା ଉଠେଇଛନ୍ତି। ଏଇଟା ନିହାତି ଭାଇଚାରା, କାହିଁକିନା ବାପ ଠିଆ ହେଇଥିଲେ ପୁଅ କେମିତି ଯିବ? ଆମେ ତ ଏଇଟା ମୂଳରୁ ଶିଖିକି ଆସିଛୁ। ଆଉ ଏବେ ତ ସେ ଶିଖେଇବାକୁ କାହାକୁ ପଡ଼ୁନି ନା। ଏମାନେ ଯେଉଁମାନେ ଭାଇମାନେ ଆସୁଛନ୍ତି ଯେ କହୁଛନ୍ତି ଆମକୁ ଠିକ୍ ଭଲ ପାଉ, କିଏ କହିଲା ତୁମେ ଭଲ ପାଉନି? ତୁମ ସବୁବେଳେ ଆମେ ଭଲ ପାଉଛୁ। ତୁମେ ଭଲ ପାଇବା ଦରକାର ବଡ଼ ଭାଇକି। ବଡ଼ ଭାଇକି ସେତିକି ଭଲ ପାଇଲେ ବଡ଼ ଭାଇମାନେ ସେତିକି ତୁମକୁ ସ୍ନେହ ଦେବେ। ମୋର ଅଫସୋସ ଅଛି, ମୋ ଉପରେ ଯେଉଁ ଅନ୍ୟାୟ ହେଇଛି, ଯେଉଁ ମାଡ଼ ହେଇଛି, ମୋତେ ଯେଉଁ ଲଙ୍ଗଳା କରାହେଇଛି, ମୋର ସେମାନେ ମୋ ବେଡ଼ି ପକାଇଥିଲେ, ବେଡ଼ି ଖୋଲିଦେଲେ, କିନ୍ତୁ ମୋ ଇଜ୍ଜତଟା ମୁଁ କେମିତି ଫେରି ପାଇବି? ମୁଁ ତ କହିଥିଲି ମୋର ଭୁଲ ମାଗିଦେଲି। ମୁଁ ଯେଉଁ ନାଣ୍ଡୁବାବୁକୁ କହିଥିଲି, ମୁଁ ତାଙ୍କୁ ଭୁଲ ମାଗିଦେଲି। ଆଉ ମୋ ଅଖୁଆ ଭିତରେ ଯେଉଁ ଛାତି ଭିତରେ ଯେଉଁ ଦାଗ ବସିଛି, ସେଇଟା କେଉଁଦିନ ପଦାକୁ ଆସିବ, ମୁଁ ସେଇଟାକୁ ସୁଯୋଗକୁ ଅପେକ୍ଷା କରିଛି। ଜନସାଧାରଣ କେଉଁଦିନ ସେ ନ୍ୟାୟଟା ଦେଖିବେ, ମୁଁ ସେଦିନ ଦେଖିବି ଯେତେବେଳେ ମୋତେ ତେବେ ଶାନ୍ତି ଲାଗିବ। ସେଦିନ ମୋ ବହୁତ ମନ ମୋର ଖୁସି ହେବ। ଆଉ ମୋ ପାଖରେ ତ କିଛି ପ୍ରମାଣ ନାହିଁ। ମୁଁ ତ ଯାଇଛି ନିରୀହ, ମାନେ ପ୍ରି ପ୍ଲାନ୍ କରି ଡାକି ନେଲେ। ମୋ ଯେମିତି ମୁଁ ଯେମିତି ଅତ୍ୟାଚାର ହେଲି, ଯେମିତି ମାଡ଼ ଖାଇଲି, ଯେମିତି ବିଦା ହେଲି, ସବୁ ତ ଆପଣ ସାମ୍ନାରେ ମିଡ଼ିଆ ସାମ୍ନାରେ କହିଛି। ଏବେ ଦେଖିଲା ବେଳକୁ ସେ ଭିଜୁଆଲ୍ କିଛି ଦେଖିବାକୁ ପାଉନାହିଁ, ସମ୍ପୂର୍ଣ୍ଣ ଚେଞ୍ଜ ହେଇଛି, କଳା କାଚ ଆଜି ଧଳା ହେଇଯାଇଛି। 36ଟା କ୍ୟାମେରା ଭିତରେ ଭିଜୁଆଲ୍ ମୋର ନାହିଁ। ମୁଁ ଖାଲି ପଶିବାଟା ଦେଖୁଛି, ବାହାରିବାଟା ଦେଖୁଛି। ଭିତରେ ଯେଉଁ ଭେଣ୍ଡର ପଶିଲେ, ଜଣେ ଓକିଲ ପଶିଲେ, ତାଙ୍କ ଭିଜୁଆଲ୍ ନାହିଁ। ମୋ ସାଙ୍ଗ ଯେଉଁ ଯାଇଥିଲା ଟଙ୍କା ନେଇକି, ତା ଭିଜୁଆଲ୍ ନାହିଁ। ସବୁଟା ସବୁ ଚେଞ୍ଜ ହେଇଛି। ୟା ଭିତରେ ବହୁତ କେଉଁଠି ନା କେଉଁଠି ବହୁତ କିଛି ଲୁଚି ରହିଛି। ମୁଁ ତ ସେ ଯଦି ପ୍ରକୃତରେ ମୁଁ ବ୍ରାହ୍ମଣ ପିଲା ହେଇଥିବି, ଯଦି ମୁଁ ଧର୍ମକୁ ବିଶ୍ୱାସ କରେ, ଯଦି ନ୍ୟାୟକୁ ବିଶ୍ୱାସ କରେ, ଠାକୁରଙ୍କୁ ବିଶ୍ୱାସ କରେ, ତାହେଲେ ମୁଁ ନିଶ୍ଚିତ ସତ ନିହାତି ଦିନେ ପଦାକୁ ଆସିବ।
ବିଶ୍ୱାସ ଅଛି?
ବିଶ୍ୱାସ ନିଶ୍ଚିତ, ନିଶ୍ଚିତ ବିଶ୍ୱାସ ଆସିବ। ଆପଣ ମିଡ଼ିଆମାନଙ୍କ ସାମ୍ନାରେ ଆଚ୍ଛା ସତ କିଛି ଲୁଚି ରହୁନି ନା। ଆଗରୁ ଥିଲା ଲୁଚେଇଥିଲା, ଆଉ ତ କିଛି ମାନେ ଦେଖନ୍ତୁ, ଯେତେ ଯେ ଫାଙ୍କିରେ ଚେଷ୍ଟା କଲେ ବି ପ୍ରାୟ ପ୍ରାୟ ଦର୍ଶକ ଜାଣିସାରିଲେଣି କେଉଁଟା ସତ୍ୟ କେଉଁଟା ମିଥ୍ୟା। ଆଉ ବାକି ଇନକ୍ୱାରି ବାକି ଅଛି। କ'ଣ କରିବେ? ସବୁ ପ୍ରମାଣ ଥିଲା, ସବୁ ପ୍ରମାଣକୁ ନଷ୍ଟ କରିଦିଆହେଇଛି। ସତ୍ୟର ନିହାତି ଜୟ ହେବ। କେଉଁଠି ନା ଯେଉଁଠି ନିଶ୍ଚିତ ଯେଉଁଠି ଲୁଚିଛି, ଯାହା କିଛି ଲୁଚା ହେଇଛି, ସେ ପଦାକୁ ବାହାରିବ। ସମସ୍ତେ ଦର୍ଶକ ଭଲରେ ରୁହନ୍ତୁ, ଯାତ୍ରା ପୁଣି ଦେଖିବାର ସୁଯୋଗ ପାଆନ୍ତୁ, ଯାତ୍ରା ଯାତ୍ରା ହେଇକି ରହୁ। ଯାତ୍ରାର ଯେଉଁ ଆମର ବାଦ ବିବାଦ ଭିତରେ ଯେଉଁ ସୃଷ୍ଟି ହେଉଛି, କେମିତି ଯଥାଶୀଘ୍ର ସମାଧାନ ହେଇଯାଉ।